Hi friends, Jay Jagannath. Welcome back to my channel My Simple Lifestyle. ତ ସାଙ୍ଗମାନେ, ଏବେ ଯେହେତୁ ଶୀତ ଦିନ, ତ ମଟର ଛୁଇଁ ଏବେ ବହୁତ ଶସ୍ତା ହେଇଯାଇଛି। ତ ଆମେ ସେଇଥିରେ କିଛି ନୂଆ ରେସିପି ତିଆରି କରିବା। ଆଜିର ରେସିପିଟି ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜି ଆମେ ବନେଇବା ମଟର ଛୁଇଁ ପୁରୀ। ତ ମଟର ଛୁଇଁ ପୁରୀ ବନେଇବା ପାଇଁ ମୁଁ କେମିତିଆ ସବୁ ପ୍ରସ୍ତୁତ କରୁଛି, ଆପଣମାନେ ଦେଖିଲେ ଭିଡ଼ିଓ ଆଗକୁ ଆଗକୁ ନିହାତି ଜାଣିପାରିବେ। ତ ଏମିତି ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ଟେଷ୍ଟ ହେଇଛି। ତ let's get started. ତାପରେ ଆମେ ଗୋଟେ କଢ଼େଇରେ ଏମିତି 2 ଚାମଚର ତେଲ ନେଇ ନେବା। ସେଥିରେ ଜିରା ଆଉ ଅଦାର ଛେଞ୍ଚାକୁ ଏମିତି ପକାଇଦେବା। ତାପରେ ଟିକେ ତାକୁ ଟିକେ କରିଦେଲା ପରେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇ ତାକୁ ଭଲକିନା ମସଲା ସାଥିରେ ମିଶାଇ ନେବା। ତାପରେ ସେଥିରେ ପେଷ୍ଟ ହେଇଥିବା ମଟର ଛୁଇଁକୁ ଆଡ଼୍ କରିନେବା। ମଟର ଛୁଇଁକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ନାଡ଼ିବା, ଯେମିତି ତାପରେ ଶୁଖା ଶୁଖା ପୁରା ହେଇଯିବ। ତାହେଲେ ଆମର ପେଷ୍ଟଟି ରେଡ଼ି ହେଇଯିବ। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତାପରେ ପୁରୀ ଛାଣିବା, ଦେଖିବା ଫୁଲୁଛି ନା ପ୍ରଥମଟା। ତ ଏମିତି ତେଲ ଉପରେ ଉପରେ ଦେଇଦେଲେ ସେ ଫୁଲିଯିବ ପୁରା। ଯେମିତି ଟ୍ରାଏ କରିବା ବେଲିଲା ବେଳେ ପୁରୀଟା ଫାଟି ନଯାଏ। ଫାଟିଗଲେ ସେଥିରେ ସବୁ ତେଲ ପୁରିଯିବ ଆଉ ଜମା ଫୁଲିବ ନାହିଁ। ତ ଏମିତି ଆମର ଗୋଟା ଗୋଟା କରି ସବୁ ଗୁଡ଼ା ଛାଣି ନେବା। ଦେଖୁଛନ୍ତି ପୁରୀ ଗୁଡ଼ା କେତେ ସୁନ୍ଦର ଫୁଲୁଛି ଆଉ କେମିତି ଗ୍ରୀନ୍ କଲର୍ ସବୁ ଦେଖାହେଉଛି। ତ ଆପଣମାନେ ବି ଏମିତି ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଖାଇକି ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି। ଏମିତି ବନେଇ ଦିଅନ୍ତୁ ସବୁ।
ତ ଏବେ ଆମର ସବୁ ଏଠି ପୁରୀ ମୁଁ ଛାଣି ନେଇଛି। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ଆଜିର ବ୍ଲଗ୍ଟି ଏଇଠିରେ ଏଣ୍ଡ କରୁଛି। Bye bye.